ସୋ ଏବେ ଡିସ୍କସ୍ କରିବା କେଉଁ ଟ୍ରାଙ୍ଗେଲର କେମିତି ବାହାରିବ ଏରିଆ, ଠିକ୍ ଅଛି। ସୋ ଫାର୍ଷ୍ଟ ମୁଁ ନେଉଛି ଫର୍ମୁଲା ସହ ଲେଖିବି ପୁରା, ଠିକ୍ ଅଛି, ଆଉ ପ୍ରୋବ୍ଲେମ୍ ବି କରିବି। ଆଗ ଚାରିଟା ଟ୍ରାଙ୍ଗେଲର ବାହାର କରିବା, ତାପରେ ପ୍ରୋବ୍ଲେମ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ମ୍ୟାକ୍ସିମମ୍ କୋଶ୍ଚିନ୍, 90% କୋଶ୍ଚିନ୍ ଯଦି ଏରିଆ ଉପରେ ପଡ଼ିବ, ସମବାହୁ ତ୍ରିଭୁଜରୁ ପଡ଼ିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼ିବ ଯଦି ସମବାହୁ ତ୍ରିଭୁଜରୁ ହିଁ ପଡ଼ିବ, କାରଣ ତ ଫାର୍ଷ୍ଟ ଦେଖିବା ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ କାହିଁକି କହୁଛି ନା, ସମବାହୁ ତ୍ରିଭୁଜ ସବୁ କିଛି କ୍ରିଟିକାଲ ଆସେ, ଆଉ ବାକି ସବୁଥିରେ ମନେକର ଫାର୍ଷ୍ଟ ଏକ୍ଜାମ୍ପଲ ଦେଇଦେଉଛି ସମକୋଣୀ ତ୍ରିଭୁଜ। ତ ଏଇଟା ହେଲା ସମକୋଣୀ ତ୍ରିଭୁଜ, ଠିକ ଅଛି। ତ ଫାର୍ଷ୍ଟ ତ ଦେଖିବା କି କେତେ ହବ area, half into base into height. ଏ ଯୋଉ ବେସ୍ଟାକୁ ଓଡ଼ିଆ ମିଡିୟମରେ ଭୂମି, ଓକେ, ହାଇଟ୍ଟାକୁ ଉଚ୍ଚତା, ଠିକ ଅଛି। ସବୁ କିଛି ଓଡ଼ିଆରେ କୁହାଯିବନି, ଯେତିକି ବେଶୀ କୁହାଯାଉଛି ତମେ ବାକି ଇଂଲିଶରେ ପଢ଼ିବାକୁ ବାଧ୍ୟ, କାହିଁକିନା ଯେତେ ସବୁ କୋଶ୍ଚିନ୍ ଆସିବ ଇଂଲିଶରେ ଆସିବ। ତ ହାଫ୍ ବେସ୍ ଇଣ୍ଟୁ ହାଇଟ୍, ବେସ୍ଟାକୁ କୁହାଯିବ ଭୂମି ଆଉ ହାଇଟ୍ଟାକୁ କୁହାଯିବ ଉଚ୍ଚତା। ତ ଯଦି ଭୂମି ଆଉ ଉଚ୍ଚତା ମିଳିଯାଉଛି ଯେକୌଣସି ଟ୍ରାଙ୍ଗେଲର, ତାହେଲେ ବାହାର କରିବାଟା ବହୁତ ଇଜି, ଠିକ ଅଛି। ତ ଏଠି ଦେଖ ଭୂମି ଆଉ ଉଚ୍ଚତା ପୁରା ଜଣା ପଡୁଛି। ଏଇଟା ହେଲା ଭୂମି ବିସି, ଏଇଟା ହେଲା ଉଚ୍ଚତା, ଓକେ। ତ ଏଇଠି କିଛି ନାହିଁ, ଏଠି ଜଷ୍ଟ ଏରିଆ ଇକ୍ୱାଲ୍ସ ଟୁ କେତେ ହବ ନା half into B into H, ମାନେ half into BC into AB. और ଏଇ କେସ୍ରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯଦି ହାଇପୋଟେନ୍ୟୁସ୍ ଦେଇଦେଇଛି ତେବେ ଅର୍ ବେସ୍ ଦେଇଦେଇଛି, ହାଇପୋଟେନ୍ୟୁସ୍ ଦେଇଦେଇଛି, ସେଥିରୁ ମୁଁ ଏଚ୍ ବାହାର କରିପାରିବି, ତାପରେ ଏରିଆ ବି ଫାଇଣ୍ଡ କରିପାରିବି। ସୋ ଗୋଟେ ଛୋଟ ଏକ୍ଜାମ୍ପଲ ଡିସ୍କସନ୍ କରିବା। ଏକ୍ଜାମ୍ପଲ ଦେଇଛି କି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ବେସ୍ ଦେଇଛି 4 cm, ହାଇପୋଟେନ୍ୟୁସ୍ ଦେଇଛି 5 cm. Okay, so find the area, find the area. So base ଦେଇଛି 4 cm, hypotenuse 5, ତ ନେଇଯାଉଛି ଏମିତି। ସୋ ତାହେଲେ ପାଇଥାଗୋରାସ ଥିଓରମ୍ କ'ଣ ନା h square equals to b square plus p square. ଏଠି p ଟା ହେଲା କ'ଣ ପରପେଣ୍ଡିକୁଲାର ମାନେ ଉଚ୍ଚତା, ଠିକ ଅଛି। ତ h ହେଲା ହାଇପୋଟେନ୍ୟୁସ୍ 5, ତ 5 ର square equals to 4 ର square plus p ର square root over. That implies ଏଟା ହେଇଯିବ କେତେ, ସରି ଏଟା ହେଲା h ଖାଲି। ତ ଦି ପଟ ସାଇଡ୍ ରୁ ମୁଁ ନେଇଯାଉଛି। ଆକ୍ଚୁଆଲି ଫର୍ମୁଲାଟା ହେଲା h square equals to b square plus p square. ତ ଖାଲି h ଟା କେତେ ହବ ନା b square plus p square root over. ତାହେଲେ 5 equals this much. So ଏପଟ ସ୍କୋୟାର ନେଇଗଲେ 25, ଏପଟ ସ୍କୋୟାର ନେଇଗଲେ ରୁଟ୍ ଓଭରଟା ଉଠିଯିବ। That implies p square equals to 25 minus 4 ଚଉ 16 equals to 9 and p equals to 9 root over equals to 3. ତ p ଟା ବାହାରିଲା ଏବେ 3। ଏବେ ଏରିଆ କେତେ ହବ ନା half base into height, p ବାହାରିଛି କେତେ 3, 2 4 ଗଲେ 2, 6, 6 cm square. ତ ଏଇଟା ଥିଲା ଗୋଟେ ବେଷ୍ଟ ଏକ୍ଜାମ୍ପଲ ଆର। ଏବେ ଆସିବା ସମବାହୁ ତ୍ରିଭୁଜକୁ। ଏଇଟା ହେଲା ମେନ୍ ସମବାହୁ ତ୍ରିଭୁଜର କେମିତି ବାହାରିବ ଏରିଆ। ଦେଖ, ଧର ଏଇଟା ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ ସବୁ ସାଇଡ୍ ଏ, ତାହେଲେ ସବୁ ସାଇଡ୍ ସମାନ, ତାହେଲେ ଏ ବି ସି।
ତାହେଲେ ଏଇଟା ହେଲା ଏ, ଏଇଟାକୁ ନେଇଯାଉଛି, ଏଇଟା ବି ଏ ନେଇଯାଉଛି, ଏଇଟାକୁ ଏ ନେଇଯାଉଛି, ଠିକ୍ ଅଛି। ତ ଯଦି ସବୁ ସାଇଡ୍ ଏ ଅଛି, ତାହେଲେ ବେସ୍ କେତେ ହେବ? ବେସ୍ ବି ଏ। ଏଇଟା ହେଲା ବେସ୍, ଠିକ୍ ଅଛି, ବେସ୍ ହେଲା ଏ। ଏବେ ହାଇଟ୍ ଦରକାର ମୋତେ ଅର୍ ପରପେଣ୍ଡିକୁଲାର। ଏବେ ହାଇଟ୍ ମାନେ କ'ଣ? ବେସ୍କୁ ହାଇଟ୍ ମାନେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ହାଇଟ୍ ମାନେ କ'ଣ ନା ବେସ୍ର ଅପୋଜିଟ୍ ଭର୍ଟେକ୍ସ ଯେଉଁଟା, ଅପୋଜିଟ୍ ଭର୍ଟେକ୍ସ ବେସ୍ର କେଉଁଟା? ଏଇଟା। ଏଇଠୁ ତ ଅପୋଜିଟ୍ ଭର୍ଟେକ୍ସରୁ ଯେଉଁ ପରପେଣ୍ଡିକୁଲାରଟା ଟଣା ହେଇଥିବ, ମାନେ 90 ଡିଗ୍ରୀ ଟଣା ହେଇଥିବ, ଏଇଟା ହେଇଯିବ ହାଇଟ୍। ତାହେଲେ ଏ ଓ ନେଇଯାଉଛି, ଏ ପି ନେଇଯାଉଛି। ତାହେଲେ ବେସ୍ ହେଲା ଏ, ମାନେ ଯେଉଁଟାକି ବି ସି, ଆଉ ହାଇଟ୍ ହେଲା କେତେ ନା ଏ ପି। ଏବେ ମୁଁ ଏ ପି ବାହାର କରିବି। ଏ ପି ବାହାର କରିବାକୁ ଗଲେ ଏଇଟା ତ 90 ଡିଗ୍ରୀ ପରପେଣ୍ଡିକୁଲାର ହେଇଛି। ତାହେଲେ ଏଇଟା ଯଦି ହେଲା ଏ, ତାହେଲେ ଏଇଟା ଏଇ ପୋର୍ସନଟା ଏ ବାଇ ଟୁ, ଆଉ ଏଇ ପୋର୍ସନଟା ବି ଏ ବାଇ ଟୁ। ଏଇଟା ଅଧା, ଏଇଟା ବି ଅଧା, ଏଇଟା ଅଧା ଅଧା, ଏଇଟା ଟୋଟାଲଟା ଏ, ଏଇଟା ହେଲା ଏ ର ଅଧା ଏ ବାଇ ଟୁ, ଏଇଟା ହେଲା ଏ ର ଅଧା ଏ ବାଇ ଟୁ, ଏଇଟା ହେଲା ଏ, ଠିକ୍ ଅଛି। ଟ୍ରାଙ୍ଗେଲଟା ମୁଁ ସାଇଡ଼କୁ ନେଇଯାଉଛି। ଏଇ ଟ୍ରାଙ୍ଗେଲଟା, ଏଇ ଯେଉଁ ଟ୍ରାଙ୍ଗେଲଟା ଏ ପି ସି, ଏଇଟା ମୁଁ ବାହାର କରିଦେଉଛି ଏଇଠିକି। ଦେଖ, ଏବେ ଖେଳଟା ହବ। ତ ଏ ଏ ପି ସି, ତ ଏଇଟା ଏ ବାଇ ଟୁ ନେଇଛି ଏ ପି ସିରେ, ଏଇ ଟ୍ରାଙ୍ଗେଲ ଏଇଟା ଏ ବାଇ ଟୁ, ଏଇଟା ଏ, ମୋତେ ଏଇଟା ବାହାର କରିବାର ଅଛି, ଏଇଟା 90 ଡିଗ୍ରୀ, ଠିକ୍ ଅଛି। ତ ଏ ପି, ତ ଏଇ ଯେଉଁ ଟ୍ରାଙ୍ଗେଲରେ, ଏଇ ଟ୍ରାଙ୍ଗେଲରେ ଏଇଟା ସମକୋଣ ତ୍ରିଭୁଜଟା, ମାନେ ପାଇଥାଗୋରସ୍ ଥିଓରମ୍ ପକେଇ ପାରିବି, ମାନେ କର୍ଣ୍ଣର ସ୍କୋୟାର, ମାନେ ଏସିର square equals to AP square plus PC square। ମାନେ ଏସି ସ୍କୋୟାରଟା କେତେ? A square equals to AP ବାହାର କରିବାର ଅଛି, AP square plus A by tour square, right? That implies AP square equals to A square minus A by tour square. That implies A square minus A square by 4. That implies AP square equals to, ଏଟା ଲସାଗୁ ନେଲି 4, ଏଟା ହେଲା 4 a square minus a square, କେତେ ହେଲା? 3 a square by 4. That implies AP equals to AP square this much, AP equals to କେତେ ହବ? 3 a square by 4 root over, ମାନେ root 3 a by 2, ମାନେ କହିବାକୁ ଗଲେ root 3 by 2 a। ଏଇଟା ହେଲା କ'ଣ ବାହାରିଲା? ଏଇଟା ବାହାରିଲା। ଏଇଟା ହେଲା ଯଦି ଏ ହେଲା, ଏଇଟା ଏ ବାଇ ଟୁ, ଏଇଟା root 3 by 2 a ବାହାରିଲା, ମାନେ ତାର ହାଇଟ୍ଟା ବାହାରିଲା root 3 by a by root 3 by 2 a। Okay, ତାହେଲେ ଏବେ ଏରିଆ କେତେ ହବ? ଏଇଟା ସମବାହୁ ତ୍ରିଭୁଜ ନେଉଛେ, ହଁ, ଲେଖିଦେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସମବାହୁ ତ୍ରିଭୁଜ। ସୋ ଏରିଆ କେତେ ହବ ତାହେଲେ? ଏରିଆ କେତେ ହବ? ହାଫ୍ ଇଣ୍ଟୁ ବେସ୍ କେତେ? ଏ, ଏଇଟା ହେଲା ବେସ୍, ଏଇ ଟୋଟାଲଟା ଏ ଇଣ୍ଟୁ ହାଇଟ୍ କେତେ? Root 3 by 2 into a। ଏଇଟା ହେଲା ଏରିଆ, ମାନେ area equals to a into root 3 into a divided by 2 into 2, ମାନେ root 3 by 4 a square। ଏଇଟା ହେଲା ଫାଇନାଲ ଏଇଟା। ବଟ୍ ଏଇଟା କେମିତି ବାହାରୁଛି ସେଇଟା ତମେ ମନେ ରଖ। ବାଇଚାନ୍ସ କେତେବେଳେ ଏଇଟା ପକେଇଦେବ, ଏଇଟା ହେଇଥିବ ଆର 2 ଗୁଣାରୁ 4 କମ୍, ଏମିତି ବହୁତ ସାରା ବୁଲେଇ ବାଙ୍କେଇ ପକେଇବ ଟ୍ୱିଷ୍ଟ କରିକି, ଜାଣିପାରିବନି ତମେ ଏଇଟା କେମିତି ବାହାରୁଛି। ବଟ୍ ଯଦି ପ୍ରୋସେସଟା ମନେ ରଖ ବାହାରୁଛି କେମିତି, ରୁଟ୍ଟା ପୁରା ମାନେ ଅରିଜିନଟା ଯଦି ଜାଣିଦେବ ନା କେମିତି ବାହାରୁଛି, ତାହେଲେ ତୁମକୁ ଆଉ ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ। ନହେଲେ ଏମିତି ବହୁତ ସାରା ଫର୍ମୁଲା ମନେ ରଖିବାକୁ ପଡ଼ିବ, ବହୁତ ଭେରାଇଟିର ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ଗଲେ ବହୁତ ଜଲ୍ଦି ଯାଇକି ପହଞ୍ଚିବ, ଠିକ୍ ଅଛି। ଏଇଟା କେବେ ଭୁଲିବନି। ଯଦି ଜଣେ ଜାଣିଦେଲା ଫର୍ମୁଲାଟା କେମିତି ବାହାରୁଛି, ତାହେଲେ ଫର୍ମୁଲା ତା ଜୀବନ ଯାକେ ମନେ ଭୁଲିବନି ସେ, ଠିକ୍ ହେଲା ତ? ଏବେ ଅଲଗା ଟ୍ରାଙ୍ଗେଲର କେମିତି କ'ଣ ବାହାରିବ ଟିକେ ଡିସ୍କସନ୍ କରିବେ। ଦେଖ, ଏଇଟା ବାହାରିଗଲା ଆଉ ସମକୋଣୀ ତ୍ରିଭୁଜ ବାହାରିଗଲା, ଅଲଗା ଟ୍ରାଙ୍ଗେଲ ବି ସେଇ ସେମ୍ ଟାଇପ୍ର। ମନେକର ନେବି ଗୋଟେ ବିଷମବାହୁ ତ୍ରିଭୁଜ ନେଉଛି, ସ୍କାଲେନ୍ ଏମିତି, ତ ଆର ସେମିତି ବାହାର କରିବାକୁ ପଡ଼ିବ। ଏଇଟା ହେଲା ବେସ୍, ଏଇଟା ହେଲା ହାଇଟ୍। ଏମିତି ହାଇଟ୍ ଦେଇଥିବ ଆଉ ବେସ୍ ଦେଇଥିବ, ତାହେଲେ କରିହେବ। ଏଇଟା ହେଲା ହାଇଟ୍, ଏଇଟା ହେଲା ବେସ୍, ଏମିତି ହେଇପାରିବ, ହେଲା। ଅର୍ ବିଷମବାହୁ ଗଲା, ସ୍କାଲେନ୍ ଆଇସୋସିଲେସ୍, ଆଇସୋସିଲେସ୍ରେ ଏମିତି ସମଦ୍ୱିବାହୁ, ଆର ସେମିତି ବେସ୍ ଦେଇଥିବ, ହାଇଟ୍ ଦେଇଥିବ। ଏଇଟା ଥିଲା ମେଜର ପାର୍ଟ କି ଏଇଟା କେମିତି ହେଉଛି।
ସମବାହୁ ତ୍ରିଭୁଜଟା ଆଉ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ମେନ୍ ହେଲା ପାଇଥାଗୋରାସ୍ ଥିଓରମ୍, ଆଉ ସମବାହୁ ତ୍ରିଭୁଜରେ ମେନ୍ ହେଲା ଏଇ ପୁଣି ପାଇଥାଗୋରାସ୍ ଥିଓରମ୍ ମଝିରୁ ଡିଭାଇଡ଼ କରି। ଏଇଟା ଡିଟେଲରେ ତୁମେ ଦେଖ, ଭିଡ଼ିଓଟିକୁ ଥରେ ଦେଖ, ନ ବୁଝିପାରିଲେ ଆଉ ଥରେ ଦେଖ, ନ ବୁଝିପାରିଲେ ଆଉ ଥରେ ଦେଖ, ନହେଲେ କମେଣ୍ଟ ସେକ୍ସନରେ ଆସିକି ପଚାର କି କେମିତି କଲେ, ନହେଲେ ଆଉ ଗୋଟେ ଭିଡ଼ିଓ ସ୍ପେଶାଲ ମୁଁ ବନେଇକି ଛାଡ଼ିବି। ଓକେ, ଏବେ ଟ୍ରାଙ୍ଗେଲ୍ ସରିଗଲା। ଏବେ ଟ୍ରାଙ୍ଗେଲ୍ ଉପରେ ଚାଲ 8-10ଟା ଖଣ୍ଡେ ଭେରାଇଟି ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା, ଠିକ୍ ଅଛି?